ରାଜଗାଙ୍ଗପୁର ସହର ପାଇଁ ଗର୍ବ ଓ ଗୌରବ ଅର୍ଜନ କରିବା ସହ ଦେଶ ପାଇଁ ନିଜର ଜୀବନ ଉତ୍ସର୍ଗୀକୃତ କରିଥିବା ବୀରପୁତ୍ର ଶହୀଦ ପ୍ରଦୀପ ପଣ୍ଡାଙ୍କ ଆଜି ହେଉଛି ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ। ଗତ 2017 ମସିହା ଡିସେମ୍ବର 31 ତାରିଖ ଦିନ କାଶ୍ମୀର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସେ ଶହୀଦ ହୋଇଥିଲେ। ଆଜି ରାଜଗାଙ୍ଗପୁର ସହରସ୍ଥିତ ଲିପଲୋଇଠାରେ ଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତି ପରିସରରେ ରାଜଗାଙ୍ଗପୁର ଯୁବ କଂଗ୍ରେସ ପକ୍ଷରୁ ଶହୀଦ ପ୍ରଦୀପ ପଣ୍ଡାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବ ରାଜଗାଙ୍ଗପୁର ଯୁବ କଂଗ୍ରେସ ସଭାପତି ସୁଧାଂଶୁ ସାହୁଙ୍କ ନେତୃତ୍ୱରେ ହୋଇଥିଲା। ପ୍ରଥମେ ଶହୀଦ ପ୍ରଦୀପ ପଣ୍ଡାଙ୍କ ବାପା ଓ ବଡ଼ ଭାଇ ଶହୀଦଙ୍କ ପ୍ରତିଛବି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର କଂଗ୍ରେସ ଉପସଭାପତି ଦୀପୁ ବିନୋଦ, ରାଜଗାଙ୍ଗପୁର କଂଗ୍ରେସର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଉପାଧ୍ୟାୟ, ITNCU ନେତା ଇକବାଲ ମଲ୍ଲିକ ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଓ ଯୁବ କଂଗ୍ରେସ କର୍ମୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ରାଜଗାଙ୍ଗପୁରକୁ ଖାଲି ନୁହେଁ, ପୁରା ଦେଶକୁ ଶହୀଦ ପ୍ରଦୀପ ପଣ୍ଡା, ଯିଏ ଆମ ରାଜଗାଙ୍ଗପୁରବାସୀ ଗୌରବାନ୍ୱିତ କରିଥିଲେ, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଦେଶ ପାଇଁ, ତା ପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ଆମେ ତାଙ୍କ ପରିବାର ସାଙ୍ଗରେ ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ। ତା ସାଙ୍ଗେ ସାଙ୍ଗେ ପୁରା ରାଜଗାଙ୍ଗପୁରବାସୀ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ରାଜଗାଙ୍ଗପୁରକୁ ସେ ଯେଉଁ ମାର୍ଗଦର୍ଶନ କରିକି ଯାଇଛନ୍ତି, ତାକୁ ଆମେ ଅନୁସରଣ କରିକି ରାଜଗାଙ୍ଗପୁରକୁ କେମିତି ମାନେ ଆଉ ଦେଶଭକ୍ତି ଦେଶ ସ୍ରୋତରେ ଆମେ ନେଇକି ଯିବୁ, ତା ପାଇଁ ଆମେ ସମସ୍ତେ ପ୍ରୟାସରତ। ଆଉ ସେ ଯେଉଁଠି ବି ଥାଆନ୍ତୁ, ଆମେ ତାଙ୍କ ପାଇଁ ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ସବୁବେଳେ ପ୍ରାର୍ଥନା କରିବୁ।
ସାର୍, ଆପଣଙ୍କ ପରିଚୟଟା ଦେବେ?
Sudhanshu Ranjan Sahu, Assembly Youth Congress President, Rajgangpur.
ଆଜି ଯୋଉ ପ୍ରଦୀପ ପଣ୍ଡାର ପଞ୍ଚମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅଛି, ତା ନେଇ କୁହନ୍ତୁ।
ପ୍ରଥମତଃ ମୁଁ କହିବି, ଶହୀଦ ପ୍ରଦୀପ ପଣ୍ଡା ଯିଏକି ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆମର ଆଜି ଏ ଦିନଟି। ଖାଲି ଆମେ ଗୋଟେ ଦିନ ମନେ ରଖୁନୁ, କାହିଁକିନା ସେ ଆମର ସାଙ୍ଗ ଥିଲେ। ଆମ ସାଙ୍ଗରେ ପଢ଼ିବାଠୁ ନେଇକରି ଖେଳିବାଠୁ ନେଇକରି ସବୁ ଆମ ସାଙ୍ଗରେ ସମୟ ଅତିବାହିତ କରିଥିଲେ ତାଙ୍କର। ତ ସେଥିପାଇଁ ଆମେ ସବୁଦିନ ତାଙ୍କୁ ମନେ ପକାଉ। ଆଜି ଦିନଟି ଯେହେତୁ ସେ ଶହୀଦ ହେଇଥିଲେ, ଆଜି ଦିନଟା ଆମ ପାଇଁ ବହୁତ ମାନେ ରଖିଛି। ତାଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ ଆଜି ଦିନଟାକୁ ପାଳନ କରୁଛୁ।
ସୁନ୍ଦରଗଡ଼ରୁ ମନୋଜ ଫୁଲଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।